ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଆଲୋଚନା କରିବା ମ୍ୟୁଚୁଆଲ ଫଣ୍ଡ ଉପରେ। ମ୍ୟୁଚୁଆଲ ଫଣ୍ଡରେ ଆପଣ କେମିତି ନିବେଶ କରିବେ, ଆପଣଙ୍କ ନିବେଶ କେମିତି ସୁରକ୍ଷିତ ରହିବ ଏବଂ କେଉଁ କମ୍ପାନୀକୁ ଆପଣ ଚୁଜ୍ କରିବେ ଏବଂ କେଉଁ ସ୍କିମ୍ ଆପଣଙ୍କ ପାଇଁ ଉପଯୁକ୍ତ ହେବ, ଏହି ତମାମ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା ଇନଭେଷ୍ଟମେଣ୍ଟ ଗୁରୁରେ ମ୍ୟୁଚୁଆଲ ଫଣ୍ଡ ଉପରେ। ଆଲୋଚନା ପାଇଁ ଆଜିର ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମରେ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଜୟ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, CEO, Bhubaneswar stock exchange. ଆପଣ ଦୁଇ ଜଣଙ୍କୁ ସ୍ୱାଗତ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ସିଧାସଳଖ ଆମକୁ ଫୋନ୍ କରିପାରିବେ। ମ୍ୟୁଚୁଆଲ ଫଣ୍ଡ ନେଇ ଆପଣଙ୍କର କୌଣସି ପ୍ରଶ୍ନ ଥିଲେ ସିଧାସଳଖ ଆମକୁ ଫୋନ୍ କରନ୍ତୁ, ଆମ ବିଶେଷଜ୍ଞଙ୍କ ସହିତ ଆପଣ କଥା ହେଇପାରିବେ। ଫୋନ୍ ନମ୍ବର ଦୁଇଟି କହି ରଖୁଛି, 06742303384, 2303359। ପୁଣି ଥରେ କହି ରଖୁଛି, ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି 06742303384, 2303359, ଏ ଦୁଇଟି ଫୋନ୍ ନମ୍ବର ରହିଛି। ଆପଣ ଫୋନ୍ କରିକି ଆମ ବିଶେଷଜ୍ଞଙ୍କ ସହିତ ସିଧାସଳଖ କଥା ହେଇପାରିବେ। ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ସାହୁ, ଆଲୋଚନା ଆରମ୍ଭ କରିବା, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମ୍ୟୁଚୁଆଲ ଫଣ୍ଡ କହିଲେ ଆମେ କ'ଣ ବୁଝୁ, ଏଥିରେ କିଭଳି ଭାବରେ ନିବେଶ କରାଯାଏ, ଏ ନେଇ କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା, କିଭଳି ଭାବରେ ଆପଣ ପରାମର୍ଶ ଦେବେ?
ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ବିଗତ ଦିନରେ ମଧ୍ୟ ମ୍ୟୁଚୁଆଲ ଫଣ୍ଡରେ ଏଇ ପ୍ରୋଗ୍ରାମରେ ମଧ୍ୟ ଆଲୋଚନା କରିଥିଲେ। ଗୋଟେ ବଡ଼ ଜିନିଷ ରହିଲା, ଯେତେବେଳେ ଆମର ଇନଫ୍ଲାସନ୍ ରହୁଛି, ସେତେବେଳେ ଯେଉଁ ବ୍ୟାଙ୍କରୁ ଆମେ ଇଣ୍ଟରେଷ୍ଟ ପାଉଛୁ, ସେଇଟା ଇନଫ୍ଲାସନ୍ ତାକୁ ଖାଇଯାଉଛି। ତେଣୁ ଗୋଟେ ଇକ୍ୱିଟି ବେସ୍ଡ ଇନଭେଷ୍ଟମେଣ୍ଟ ରହିଲେ ହିଁ ଆମେ ଆମର ପରବର୍ତ୍ତୀ ଅବସ୍ଥାରେ ଆଜିର ଦିନରେ ଯେଉଁ ଡିମାଣ୍ଡ ରହୁଛି, ପିଲାଙ୍କର ପାଠପଢ଼ା, ଝିଅର ବିବାହଘର, ଖଣ୍ଡେ ଘର କରିବା, ଏଥିପାଇଁ we need investment ଏବଂ ଇକ୍ୱିଟି ରିଲେଟେଡ୍ ମେଜର ଇନଭେଷ୍ଟମେଣ୍ଟ ହେଲେ ହିଁ ଆମେ ଆସନ୍ତା ଦିନରେ ସେଟାକୁ ଆଡ୍ରେସ୍ କରିପାରିବା। କିନ୍ତୁ କଥା ଉଠୁଛି ଯେ ଗୋଟେ କମନ୍ ଇନଭେଷ୍ଟର ଇକ୍ୱିଟି ଇନଭେଷ୍ଟମେଣ୍ଟ ବିଷୟରେ ତାର ଜ୍ଞାନ ରହୁନାହିଁ। ସେ ବେଳେବେଳେ କହୁଛି ଯେ ମୋ ବଜାରରେ ମୋର ପଇସା ବୁଡ଼ିଗଲା। ତେଣୁ ସେଇଥିପାଇଁ ଗୋଟେ ମ୍ୟୁଚୁଆଲ ଫଣ୍ଡ ଗୋଟେ କେତେ ଗୁଡ଼ା କମ୍ବିନେସନ୍ ଅଫ୍ ଇକ୍ୱିଟିଜ୍ ମାର୍କେଟକୁ କିଛି ପ୍ରଫେସନାଲ ମ୍ୟାନେଜର୍ସ, ଯେଉଁମାନେ leading chartered accountants of the country, management professionals, ସେଇମାନଙ୍କର ଗୋଟେ ଫଣ୍ଡ ହାଉସ୍ ରହୁଛି, ସେଇମାନେ ସେଟାକୁ ଆଡ୍ରେସ୍ କରୁଛନ୍ତି ଏବଂ ଜଣେ ନିବେଶକ ସେ ୟୁନିଟ୍ କିଣିକିରି ଇନଭେଷ୍ଟମେଣ୍ଟ କରୁଛି ଏବଂ ସେଥିରେ ମଧ୍ୟ ରିଟର୍ଣ୍ଣଟା ଓଭର ଆମେ ଆଲୋଚନା ମାଧ୍ୟମରେ ମଧ୍ୟ ଆଲୋଚନା କରିବା ଯେ କେଉଁ କେଉଁ ଗୁଡ଼ାକରେ ଭଲ ଭଲ ରିଟର୍ଣ୍ଣ ରହୁଛି, ଗୋଟେ 18-20% ମଧ୍ୟ ଇନଭେଷ୍ଟ ରହୁଛି ଏବଂ ଏଇଟା ଏଷ୍ଟାବ୍ଲିଶ ହେଇଛି over 5, 7, 10 years time। ତେଣୁ ଯେଉଁଟା ଯଦିଓ କିଛି ରିସ୍କ ଇନଭଲ୍ଭ ରହିଛି, ବଟ୍ ସେ ରିସ୍କ is ମିଟିଗେଟ୍ ହେଇଯାଉଛି because it is managed by professional funds managers across the country ଏବଂ ଫଣ୍ଡ ହାଉସ୍ ତାକୁ ହ୍ୟାଣ୍ଡେଲ୍ କରୁଛି। ତେଣୁ ଜଣେ ଇନଭେଷ୍ଟରକୁ ଏତେ ଜ୍ଞାନ ନେବା ଦରକାର ନାହିଁ। ସେ ଖାଲି କେଉଁ ସ୍କିମ୍ ଗୁଡ଼ାକ ରିଟର୍ଣ୍ଣ ଭଲ ରହୁଛି ସେତିକି ଜାଣିଲେ ସେ ତାକୁ ଇନଭେଷ୍ଟ କରିବ। ସେଥିରେ ଗୋଟେ ରହୁଛି ଆଡ଼ଭାଣ୍ଟେଜ୍, ଆପଣ ଏକ ସମୟରେ ଇନଭେଷ୍ଟ ନ କରି ସିଷ୍ଟମାଟିକ୍ ପ୍ରତି ମାସରେ କିଛି ଗୋଟେ ଯେମିତି ରିକରିଂ ଡିପୋଜିଟ୍ ଭଳିଆ ଇନଭେଷ୍ଟମେଣ୍ଟ କରିବେ। ତା ଦେହରେ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଆପଣଙ୍କର ଯଦି ଟ୍ୟାକ୍ସ ପ୍ଲାନିଂ ଚାହୁଁଛନ୍ତି, ସେଥିରେ ମଧ୍ୟ ଟ୍ୟାକ୍ସ ପ୍ଲାନିଂର ଆଡ଼ଭାଣ୍ଟେଜ୍ ରହିଛି। 80Cରେ ମଧ୍ୟ ଆପଣ ଡିଡକ୍ସନ୍ ପାଇପାରିବେ ଏବଂ ଇନକମ୍ ଟ୍ୟାକ୍ସ ଆଡ଼ଭାଣ୍ଟେଜ୍ ରହୁଛି, ଯଦି ଆପଣ ବର୍ଷକ ପରେ ତାକୁ ଏନକ୍ୟାସ୍ କରୁଛନ୍ତି, ସେଇ ଯେଉଁ ଗେନ୍ ହେଲା ତାପରେ କୌଣସି ଇନକମ୍ ଟ୍ୟାକ୍ସ ପଡ଼ିବ ନାହିଁ। ଯଦି ବର୍ଷକ ଭିତରେ କିଛି ପ୍ରଫିଟ୍ ଆପଣ ବୁକ୍ କରୁଛନ୍ତି, ତାପରେ ମାତ୍ର 10% ଇନକମ୍ ଟ୍ୟାକ୍ସ ପଡ଼ିବ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବିଶ୍ୱାଳ। ଆଉ ଜଣେ ଆମର ଜଣେ କଲର ରହିଛନ୍ତି, ପଲ୍ଲିକାର ବଲାଙ୍ଗୀରରୁ ରହିଛନ୍ତି। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ମ୍ୟୁଚୁଆଲ ଫଣ୍ଡ କରିଛି ସାର୍ ଦୁଇଟି ଏସବିଆଇରେ।
ଆଜ୍ଞା।
ତ ସାର୍, ମୋର କଣ୍ଟିନ୍ୟୁ ଅଛି। ତାପରେ ମୁଁ ଜାଣିବାର ଥିଲା କି ମୁଁ ଯେଉଁ ଅଟଳ ପେନ୍ସନ୍ ଯୋଜନା, ତାପରେ ଆଉ ଗୋଟିଏ ଆମର ସୁକନ୍ୟା ସମୃଦ୍ଧି ଯୋଜନା, ଏ ତିନିଟା ଭିତରେ କୋଉଟା ନେଲେ ଭଲ ରହିବ?
ଆଜ୍ଞା, ଶ୍ରୀଯୁକ୍ତ ସାହୁ।
କ'ଣ କ୍ୱେଶ୍ଚିନ୍ଟା ଠିକ୍?
ସେ ଏସବିଆଇରେ ଦୁଇଟି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଛନ୍ତି ପଇସା ଏବଂ ଅଟଳ ପେନସନ ଯୋଜନା ବାବଦରେ ସେ ଜାଣିବାକୁ ଚାହୁଁଛନ୍ତି ଯେ କୋଉଟା ଭଲ ହେବ ତାଙ୍କ ପାଇଁ।
ଦେଖନ୍ତୁ, ଅଟଳ ପେନସନ ଯୋଜନା, ମ୍ୟୁଚୁଆଲ ଫଣ୍ଡ ପୁରା ଅଲଗା ଜିନିଷ।
ଆଜ୍ଞା।
ଅଟଳ ପେନସନ ଯୋଜନା ଆପଣ ନିହାତି କରିବା କଥା। ସେଥିରେ ଆପଣଙ୍କର ବୟସ ସୀମା 18ରୁ 40 ବର୍ଷ ଭିତରେ ଆପଣଙ୍କର ଜମା ରାଶି ଅନୁସାରେ ଆପଣ ଆପଣଙ୍କର ରିଟାୟାରମେଣ୍ଟ ପେନସନ ପାଇବେ ଆଉ ଆପଣଙ୍କର ପରେ ଆପଣଙ୍କର ୱାଇଫ୍ ପାଇବେ, ତାପରେ ଆପଣଙ୍କର ପିଲାମାନେ ପାଇବେ। ତାର ଗୋଟେ ଭଲ ସ୍କିମ୍ ଅଛି। ସୋ ସେଇଟା ନିହାତି ଆପଣ କରିବା କଥା। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଆପଣ ଯେଉଁ ନିବେଶ କରିଛନ୍ତି, ଷ୍ଟେଟ୍ ବ୍ୟାଙ୍କର କେଉଁ ସ୍କିମ୍ରେ କରିଛନ୍ତି ମୁଁ ଜାଣିନି, ତ ଆପଣ କେଉଁ ଫଣ୍ଡରେ ବି କରିଛନ୍ତି ମୁଁ ଜାଣିନି। ଆପଣ ସେଇ ଫଣ୍ଡ ଯଦି ଭଲ ଠିକ୍ ଫଣ୍ଡରେ କରିଥାନ୍ତି ତା ଷ୍ଟେଟ୍ ବ୍ୟାଙ୍କର, ନିଶ୍ଚିତ ଭାବରେ ଆପଣଙ୍କ ରିଟର୍ଣ୍ଣ ଭଲ ହେବ।
ଆଜ୍ଞା, ଆଉ ଜଣେ କଲର ରହିଛନ୍ତି ହେମନ୍ତ ବାଲେଶ୍ୱରରୁ। ହେମନ୍ତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ। ହେମନ୍ତ ବାବୁ, ମୋତେ ଶୁଣିପାରୁଛନ୍ତି? ଆପଣଙ୍କ ପ୍ରଶ୍ନ କୁହନ୍ତୁ। ଫୋନ୍ ଲାଇନଟି କଟିଯାଇଛି। ମୁଁ ଫେରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ।
ଯେଉଁ ମ୍ୟୁଚୁଆଲ ଫଣ୍ଡରେ ନିବେଶ କଥା ଆମେ ଆଲୋଚନା କରୁଛେ, ଜଣେ ବ୍ୟକ୍ତି ମ୍ୟୁଚୁଆଲ ଫଣ୍ଡରେ କିଛି ନିବେଶ କଲେ କିଭଳି ଭାବରେ ସେ ସୁରକ୍ଷିତ ରହିପାରିବ ତାଙ୍କ ନିବେଶ, ଏ ନେଇ ମଧ୍ୟ ବହୁ ଲୋକ ଜାଣିବାକୁ ଚାହାନ୍ତି। ତ କିଭଳି ଭାବରେ ଜଣେ ସୁରକ୍ଷିତ ନିବେଶ କରିପାରିବ, ସେ ନେଇ କ'ଣ ରହିବ ଆପଣଙ୍କ ପରାମର୍ଶ?
ଦେଖନ୍ତୁ, ସୁରକ୍ଷା ଆଉ ରିଟର୍ନ ଏଇ ଦୁଇଟାର କମ୍ବିନେସନ ଗୋଟେ ଜିନିଷ ଯୋଉଟାକି ଆମକୁ ଭାବିବାକୁ ପଡ଼ିବ। ଯଦି ଆମେ ସମ୍ପୂର୍ଣ୍ଣ ସୁରକ୍ଷା ଚାହୁଁଛେ, ତାହେଲେ ଆମେ ଭାବେ ଯେ ଆମେ ବ୍ୟାଙ୍କରେ ପଇସାଟା ରଖିଲେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ମୁଁ ଟିକେ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଟିକେ କହିବାକୁ ଚାହେଁ ଯେ ମ୍ୟୁଚୁଆଲ ଫଣ୍ଡ ଆପଣ ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ଆପଣ ନିବେଶ କରୁଛନ୍ତି କାହିଁକି? ଆପଣ ଯଦି ବ୍ୟାଙ୍କରେ ନିବେଶ କଲେ, ବ୍ୟାଙ୍କ ସେ ପଇସାକୁ ନେଇକରି ଇଣ୍ଡଷ୍ଟ୍ରିଆଲ ହାଉସେସରେ ଆଉ କମ୍ପାନୀ ମାନଙ୍କରେ ନିବେଶ କରୁଛନ୍ତି, ଆଉ ସେମାନେ ସେଥିରେ ଯେଉଁ ଇଣ୍ଟରେଷ୍ଟ ବାବଦରେ ଯେଉଁ ପ୍ରଫିଟ୍ କରୁଛନ୍ତି, ତା ଦେହରୁ ଆପଣଙ୍କୁ ଫିକ୍ସ ଡିପୋଜିଟ୍ ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛନ୍ତି। କିନ୍ତୁ ଆପଣ ଯଦି ଡାଇରେକ୍ଟ ମାର୍କେଟକୁ ଯାଉଛନ୍ତି, ତାହେଲେ ଆପଣ ସେଇ କମ୍ପାନୀ ମାନଙ୍କରେ ଡାଇରେକ୍ଟ ଇନଭେଷ୍ଟ କରିପାରୁଛନ୍ତି ଆଉ ହାୟର ରିଟର୍ନ ପାଇବେ। କିନ୍ତୁ ଯେହେତୁ ବିଶ୍ୱାଳ ଯେମିତି କହିଲେ ଯେ ଡାଇରେକ୍ଟ ଆପଣଙ୍କ ପାଖରେ ଏକ୍ସପର୍ଟିଜ୍ ନାହିଁ, ତାହେଲେ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ମାଧ୍ୟମରେ ଆପଣ ଯାଉଛନ୍ତି। ମ୍ୟୁଚୁଆଲ ଫଣ୍ଡର ଏକ୍ସପର୍ଟ ମାନେ ଅଛନ୍ତି ଆଉ ମ୍ୟୁଚୁଆଲ ଫଣ୍ଡ ସେ ମାର୍କେଟ ଉପରେ ତାଙ୍କର ସର୍ଭିଲାନ୍ସ ରଖୁଛନ୍ତି। ତ ବର୍ତ୍ତମାନ ଆମକୁ ଯେତେବେଳେ ମ୍ୟୁଚୁଆଲ ଫଣ୍ଡର ଅପରଚ୍ୟୁନିଟିଜ ଅଛି, ଆପଣ କହିଲେ ସୁରକ୍ଷା, ଆପଣ ଗୋଟେ ଥମ୍ବ ରୁଲ୍ ହେଉଛି 100 ମାଇନସ୍ ଆପଣଙ୍କ ବୟସ। 100, ସପୋଜ ଆପଣଙ୍କ 40 ବର୍ଷ, ତ 100 ମାଇନସ୍ 40 ହେଲା 60। ତ ଆପଣ 60% ଆପଣ କରିପାରିବେ ଇକ୍ୱିଟି ଫଣ୍ଡ ବୋଲି ମାନେ ଗୋଟେ ଥମ୍ବ ରୁଲ୍ରେ କୁହାଯାଏ। ମାନେ ଆପଣଙ୍କର ବୟସଟା ଯେତେ ବଢ଼ି ବଢ଼ିଯିବ, ଆପଣଙ୍କର ଇକ୍ୱିଟିରେ ଇନଭେଷ୍ଟମେଣ୍ଟ ସେତେ କମି କମିଯିବ। କାହିଁକି କୁହାହେଉଛି ନା ଇକ୍ୱିଟି ଫଣ୍ଡସ୍ ଆମର ତିନି ପ୍ରକାର ଫଣ୍ଡ, ଗୋଟେ ହେଲା ଇକ୍ୱିଟି ବେସ୍ଡ ଫଣ୍ଡ, ଗୋଟେ ହେଲା ଡେଟ୍ ବେସ୍ଡ ଫଣ୍ଡସ୍, ଆଉ ଗୋଟେ ହେଲା ବାଲାନ୍ସ ଫଣ୍ଡ, ଯୋଉଥିରେ କି ଇକ୍ୱିଟି ଆଉ ଡେଟ୍ର ବାଲାନ୍ସ ମିକ୍ସଚରରେ ଗୋଟେ ଫଣ୍ଡ କରାଯାଏ, ଯୋଉଥିରେ ରେସିଓ।
ବାଲାନ୍ସ। ଟିକେ ଅଟକିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ, ଜଣେ କଲର ରହିଛନ୍ତି ସନ୍ତୋଷ ଭୁବନେଶ୍ୱରରୁ। ସନ୍ତୋଷ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ଆପଣଙ୍କ ଟିଭି ଭଲ୍ୟୁମ୍ ପ୍ରଥମେ ମ୍ୟୁଟ୍ କରନ୍ତୁ, ତାପରେ କୁହନ୍ତୁ।
ଆଜ୍ଞା, ଯେ ସାର୍, ମୁଁ ମ୍ୟୁଚୁଆଲ ଫଣ୍ଡରେ 5ଟା ଇଏରେ ଇନଭେଷ୍ଟମେଣ୍ଟ କରିଛି।
ଆଜ୍ଞା, ଆଉଥରେ କୁହନ୍ତୁ।
ମ୍ୟୁଚୁଆଲ ଫଣ୍ଡରେ 5ଟା HDFC 200 ସିପ୍ରେ ଗୋଟେ ଇନଭେଷ୍ଟମେଣ୍ଟ କରିଛି ମାସକୁ 2000। ଆଉ ଗୋଟେ ICICI ବ୍ୟାଙ୍କରେ କରିଛି 2000, ଆଉ ଗୋଟେ ସୁନ୍ଦରମ ଫାଇନାନ୍ସରେ ମାସକୁ 2000 ଟଙ୍କା କରିଛି। ଯେ ୟାର ମାନେ ରିଟର୍ନ କେମିତି କଣ ଆସିବ, ଆର ଫ୍ୟୁଚର କେମିତି ଅଛି? ମୋର ଏଜ୍ 40 ଅଛି ବର୍ତ୍ତମାନ, ମାସକୁ ଏଇ ହିସାବରେ କରିଛି।
ଆଜ୍ଞା, thank you. ଶ୍ରୀଯୁକ୍ତ ସାହୁ।
ଆପଣ ଯାହା ଶୁଣିବାକୁ ପାଇଲେ, ଆପଣ ତିନିଟା ଫଣ୍ଡରେ କରିଛନ୍ତି, HDFCରେ କରିଛନ୍ତି, ICICIରେ କରିଛନ୍ତି ଆଉ ଥାର୍ଡ ଫଣ୍ଡ ସୁନ୍ଦରମରେ କରିଛନ୍ତି।
ସୁନ୍ଦରମ।
ତ ଫାର୍ଷ୍ଟ କଥା ଆପଣ ଦେଖନ୍ତୁ, ଆପଣଙ୍କର କେତେ ରିଟର୍ନ ଆପଣ ଚାହୁଁଛନ୍ତି। ଯଦି ଆପଣ ହାୟର ରିଟର୍ଣ୍ଣସ୍ ଚାହୁଁଛନ୍ତି ଆଉ ଆପଣ ମାସିକ ମାନେ ପ୍ରତ୍ୟେକ ମାସରେ ଇନଭେଷ୍ଟ କରୁଛନ୍ତି 2000 ବୋଲି କହୁଛନ୍ତି, ତାମାନେ SIP କରିଛନ୍ତି, ଯୋଉଟାକି ବେଷ୍ଟ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଏଥିରେ ସୁବିଧା ହେଉଛି କ'ଣ ଯେ ଆପଣଙ୍କର ମାର୍କେଟ ଫ୍ଲକ୍ଚୁଏସନ୍ ଯୋଉଟା ଅଛି, ଉଚ୍ଚା ନିଚା ଯୋଉ ସେୟାର୍ସ ହେଉଛି ଆଉ ମାର୍କେଟର ଇଣ୍ଡେକ୍ସ ଯୋଉ ଆପଣଙ୍କର NSE କି BSEର ତଳ ଉପରେ ହେଉଛି, ତାର ସକ୍ଟା ଆପଣ ଆବଜର୍ଭ କରି କରି ଯାଉଛନ୍ତି, କାରଣ ପ୍ରତ୍ୟେକ ମାସରେ ଆପଣ ଇନଭେଷ୍ଟ କରୁଛନ୍ତି। ପ୍ରଥମେ ଆପଣ ରିସ୍କ ଆପଣ ଦେଖନ୍ତୁ, ଆପଣ ଯୋଉ ଫଣ୍ଡ ଗୁଡ଼ାକରେ ଇନଭେଷ୍ଟ କରିଛନ୍ତି ସେ ଫଣ୍ଡରେ ଆପଣ ଇକ୍ୱିଟି ବେସ୍ ଫଣ୍ଡରେ କରିଛନ୍ତି ନା ବାଲାନ୍ସ ଫଣ୍ଡରେ କରିଛନ୍ତି ନା ଡେଟ୍ ଫଣ୍ଡରେ କରିଛନ୍ତି। ଆପଣ ଯଦି ଟିକେ ହାୟର ରିଟର୍ନ ପାଇବାକୁ ଚାହୁଁଛନ୍ତି ଆଉ ଯଦି ଟିକେ ଲମ୍ବା ପରିଧି ଆପଣଙ୍କର ରଖୁଛନ୍ତି, 5 ବର୍ଷ କିମ୍ବା ତା ଉର୍ଦ୍ଧ୍ୱ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଇଦର ବାଲାନ୍ସଡ କି ଇକ୍ୱିଟି ବେସ୍ଡ ଫଣ୍ଡରେ ଯାଆନ୍ତୁ। ତାହେଲେ ଆପଣଙ୍କର ଆଭରେଜ ରିଟର୍ନ 15ରୁ 18, 19, 20% ଯାଏଁ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଯଦି ସର୍ଟ ଟର୍ମ ଗୋଲ୍ ଅଛି, ଆପଣଙ୍କର ଅବଜେକ୍ଟିଭ କ'ଣ ଅଛି ଦେଖିବାକୁ ପଡ଼ିବ। ଯଦି ଆପଣଙ୍କର ପଇସା 3 ବର୍ଷ ଭିତରେ ଦରକାର କି ପଇସା ଆପଣ 5 ବର୍ଷରେ ଦରକାର କି ପଇସା ଆପଣ 10 ବର୍ଷ ଦରକାର, ସେଇ ଅନୁସାରେ ଆପଣ ପ୍ଲାନ୍ କରିବାକୁ ପଡ଼ିବ। ଯଦି ଆପଣ ଇମିଡ଼ିଏଟ୍ ପଇସା ଦରକାର, ତାହେଲେ ଆପଣଙ୍କୁ ଡେଟ୍ ଫଣ୍ଡରେ ଆପଣଙ୍କର ଆଲୋକେସନର କିଛିଟା ଡେଟ୍ ଫଣ୍ଡରେ ରଖନ୍ତୁ। ଯଦି ଆପଣ ମିଡ଼ିୟମ ଟର୍ମରେ ଆପଣଙ୍କର 5 ବର୍ଷ 6 ବର୍ଷ ଦରକାର, ତାହେଲେ ବାଲାନ୍ସ ଫଣ୍ଡରେ ରଖନ୍ତୁ। ଯଦି ଆପଣ 5 ବର୍ଷରୁ ଅଧିକ ଆପଣ ଦରକାର ନାହିଁ ପଇସା, ତାପରେ ଆପଣଙ୍କର ପଇସା ୱିଡ୍ର କରିବାର ଅଛି, ତାହେଲେ ଆପଣ ମୋର ଇକ୍ୱିଟି ଫଣ୍ଡ ଆଡ଼େ ଯାଆନ୍ତୁ, ତାହେଲେ ଆପଣଙ୍କୁ ବେଟର ରିଟର୍ଣ୍ଣସ୍ ମିଳିବ। କିନ୍ତୁ
ସହିତ ବିଶ୍ୱାଳ, ଆସିବୁ ଆପଣଙ୍କ ପାଖକୁ। ଆଉ ଜଣେ କଲର ରହିଛନ୍ତି ଆମ ସହିତ, ବସନ୍ତ ଭୁବନେଶ୍ୱରରୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା।
ବସନ୍ତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ଆଜ୍ଞା, ମୁଁ 2012 ଜୁଲାଇ ମାସରୁ HDFC equity fund direct plan growth ସେଥିରେ ମୁଁ 2000 ଟଙ୍କା SIP ଆରମ୍ଭ କରିଥିଲି। ବର୍ତ୍ତମାନ ସେଟା ମୁଁ 5000 ବି କରିଦେଇଛି, ଲାଷ୍ଟ ୱାନ୍ ଇୟର ହେଲାଣି। ତ ମୁଁ ଜାଣିବାକୁ ଚାହୁଁଛି, ସେଇ ଫଣ୍ଡରେ ମୁଁ ସେମ୍ ରହିବି ନା ଆଉ କିଛି ଅଲଗା ନ୍ୟୁ ଫଣ୍ଡ ମୁଁ ଚାହୁଁଛି ମାନେ ଆରମ୍ଭ କରିବା ପାଇଁ? ଆଉ ସେ ଫଣ୍ଡର ବର୍ତ୍ତମାନ ସ୍ଥିତି କଣ ଅଛି?
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଶୁଣୁଥିଲେ।
ଦେଖନ୍ତୁ, ବିଭିନ୍ନ ମ୍ୟୁଚୁଆଲ ଫଣ୍ଡର 8ଟା 10ଟା ଲେଖାଏଁ ସ୍କିମ୍ ରହିଛି। କିଛି ସ୍କିମ୍ ପରଫର୍ମାନ୍ସ ଭଲ କରୁଥାଏ, କିଛି ସ୍କିମ୍ ପରଫର୍ମାନ୍ସ ମଧ୍ୟ ଭଲ କରୁନଥାଏ। କିଛି ସ୍କିମ୍ ହେଉଛି ଯେଉଁଟା ବିଜୟ କହୁଥିଲେ, ଲଙ୍ଗ ଟର୍ମରେ ଆପଣ ରହିଲେ ତାର ଆଡ଼ଭାଣ୍ଟେଜ୍ ଅଛି। ନର୍ମାଲି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡର କନସେପ୍ଟ ହେଲା you have to stay invested for a long time, specially that large cap କମ୍ପାନୀରେ ଯେଉଁଗୁଡ଼ାକ ଇନଭେଷ୍ଟମେଣ୍ଟ କରାଯାଏ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ, ସେଗୁଡ଼ାକ 8-10 ବର୍ଷ ରହିଲେ ଆପଣ ଭଲ ରିଟର୍ନ 20ରୁ 25% ମଧ୍ୟ ରିଟର୍ନ ପାଇପାରିବେ। ତେଣୁ ଏଇ ଯେଉଁ ସ୍କିମ୍ଟା ଆପଣ ସେଥିପାଇଁ ମଧ୍ୟ ନିଜେ ଅପଡେଟ୍ ଯେଉଁ ଫଣ୍ଡ ହାଉସ୍ରେ ଆପଣଙ୍କର ସେଇଟା ଅଛି, ସେ ଯଦି ଆପଣ ଭୁବନେଶ୍ୱରରେ ରହିଛନ୍ତି, HDFCର ଅଫିସ୍ ଏଠି ଅଛି, ଆପଣ ସେଠି ବିଭିନ୍ନ ସମୟରେ ଯାଆନ୍ତୁ ଏବଂ ଆପଣଙ୍କର ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି ତା ଡିଟେଲ୍ସଟା ଆଣନ୍ତୁ, ଦେଖନ୍ତୁ କେତେ ଗ୍ରୋଥ୍ ରହୁଛି। ତେଣୁ ସେ ଗ୍ରୋଥଟାକୁ ଦେଖିଲେ ଯଦି ଆପଣ ସେଥିରେ ସାଟିସ୍ଫାଏଡ୍ ନୁହନ୍ତି, ତାଙ୍କର ଆଡ଼ଭାଇସ୍ ନେଇ ସୁଇଚ୍ ଓଭର କରନ୍ତୁ। HDFCର ମଧ୍ୟ କିଛି ଭଲ ସ୍କିମ୍ ଅଛି ଯେଉଁଟା ପରଫର୍ମାନ୍ସ ଭଲ କରୁଛି। ଯେଉଁଟା ବିଜୟ କହୁଥିଲେ, ଆପଣ ଆଗ ଚିନ୍ତା କରନ୍ତୁ ଆପଣ କେତେ ଦିନ ରହିବାକୁ ଚାହୁଁଛନ୍ତି, 3 ବର୍ଷ, 5 ବର୍ଷ, 10 ବର୍ଷ, ସେଇ ଅନୁସାରେ ଫଣ୍ଡଟା ଚୁଜ୍ କରନ୍ତୁ, ତାହେଲେ ଆପଣ ଲଙ୍ଗ ଟର୍ମରେ ତାର ବେନିଫିଟଟା ଭଲ ପାଇପାରିବେ।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବସନ୍ତ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ବର୍ତ୍ତମାନ ସମୟ ହେଉଛି ଇନଭେଷ୍ଟମେଣ୍ଟ ଗୁରୁରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଇନଭେଷ୍ଟମେଣ୍ଟ ଗୁରୁକୁ। ଆମେ ଆଲୋଚନା କରୁଛେ ମ୍ୟୁଚୁଆଲ ଫଣ୍ଡ ସମ୍ପର୍କରେ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଜୟ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, CEO Bhubaneswar stock ଏକ୍ସଚେଞ୍ଜର। ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ। ବ୍ରେକ୍ ପରେ ଆଉ ଜଣେ କଲର ଆମ ସହିତ ଅଛନ୍ତି ନୟାଗଡ଼ରୁ ସମ୍ପଦ। ସମ୍ପଦ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ଆକ୍ଚୁଆଲି ମୁଁ ଆରାଉଣ୍ଡ 5 ଲାକ୍ସ ଇନଭେଷ୍ଟ କରିବାକୁ ଚାହୁଁଛି ଇକ୍ୱିଟିରେ। ତ ମୋତେ ଆକ୍ଚୁଆଲି ଟିକେ ଆପଣ ଭଲ କ୍ୱାଲିଟି ଦୁଇ ତିନିଟା ଇକ୍ୱିଟି ଫଣ୍ଡ କହିବେ, ମ୍ୟୁଚୁଆଲ ଫଣ୍ଡ, ସୋ that ମୁଁ ତାକୁ ଲଙ୍ଗ ଟର୍ମରେ ଚାହୁଁଛି ମୁଁ ଆରାଉଣ୍ଡ 5 ଟୁ 6 ଇୟର୍ସ। ସେଇ ହିସାବରେ ଆପଣ ଟିକେ କହିବେ ମୋତେ।
Thank you.
ଭଲ।
ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆପଣ 5 ଲାକ୍ସ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ମ୍ୟୁଚୁଆଲ ଫଣ୍ଡରେ, ଲଙ୍ଗ ଟର୍ମ ଆପଣଙ୍କର ଗୋଲ୍, ସେଥିରୁ 5 ଲାକ୍ସରୁ ଆପଣ ଯଦି ଏଣ୍ଟାୟାରଟା ଲଙ୍ଗ ଟର୍ମ ଗୋଲ୍, ତାହେଲେ ଆପଣ ସେ 5 ଲାକ୍ସକୁ ମୋ ମତରେ ପାଞ୍ଚଟା ଫଣ୍ଡରେ ଡିଭାଇଡ୍ କରନ୍ତୁ। ଆପଣ ନିଜେ ଦେଖନ୍ତୁ, ଭଲ ଭଲ ଫ୍ରାଙ୍କଲିନର ଫଣ୍ଡ ଅଛି, HDFC top 200 fund ଅଛି, କୋଟାକର ଭଲ ସ୍କିମ୍ ଅଛି। ଆପଣ ଦେଖନ୍ତୁ ଯେଉଁ ଯେଉଁ ଫଣ୍ଡ ଆପଣଙ୍କୁ ଲାଷ୍ଟ 5 ବର୍ଷରେ ଆଭରେଜ 20% ରିଟର୍ନ ଦେଇଛି। ଆପଣ ଖୁସିରେ moneycontrol.comକୁ ଯାଇକରି ଆପଣ ଯଦି ଆପଣ ନେଟ୍ରେ ଦେଖିବେ, ତାହେଲେ ସଜେଷ୍ଟିଭ ଫଣ୍ଡସ୍ ଆସିବ ଯେଉଁଥିରେ କି ଆଭରେଜ ରିଟର୍ନ ମେଣ୍ଟେନ୍ କରିଛନ୍ତି ଗତ 5 ବର୍ଷ ହେଲା 15ରୁ 20%। ସେଇ ଫଣ୍ଡ ଗୁଡ଼ାକ ଆପଣ ସିଲେକ୍ଟ କରନ୍ତୁ। କିନ୍ତୁ ମୋର ଆଡ଼ଭାଇଜ୍ ହେବ, ଆପଣ ଯଦି 5 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ଗୋଟେ ଫଣ୍ଡରେ କେବେ ରଖିବେନି। ଆପଣ ଟ୍ରାଏ କରନ୍ତୁ 5ଟିରୁ 10ଟି ଫଣ୍ଡ ଭିତରେ ତାକୁ ଡିଭାଇଡ୍ କରନ୍ତୁ, ତାହେଲେ ଆପଣ ମ୍ୟାକ୍ସିମାଇଜେସନ୍ ଅଫ୍ ରିଟର୍ନ ହେବ ଆଉ ଆପଣ ସବୁଠୁ ଭଲ ରିଟର୍ନ ପାଇପାରିବେ ଆପଣ ଯଦି 5 ବର୍ଷ ଉପରକୁ ଇନଭେଷ୍ଟ କରୁଛନ୍ତି।
ଆଉ ମୁଁ ଟିକେ ସପ୍ଲିମେଣ୍ଟ କରିଦେଉଛି। ଆପଣ ଏକ ସମୟରେ ସେଠି ଇନଭେଷ୍ଟମେଣ୍ଟଟା ନ କରି ଇଭିନ୍ ଲକ୍ଷ ଟଙ୍କା ପାଞ୍ଚଟା ସ୍କିମ୍ ହେଲେ ତାକୁ ଗୋଟେ ଡିପୋଜିଟ୍ ରଖିଦିଅନ୍ତୁ, ପ୍ରତି ମାସରେ 5,000 10,000 କରି ଓଭର ପିରିୟଡ଼ ଅଫ୍ ଟାଇମ୍ରେ ସେଇଟା କରିଦିଅନ୍ତୁ। ଲକ୍ଷ ଟଙ୍କା ଦେଲେ ଧରନ୍ତୁ ମାର୍କେଟ ହାଇ ଥିବ, ଏନ୍ଏଭିଟା ବହୁତ ହାଇ ଥିବ, ତେଣୁ ଆପଣ ୟୁନିଟ୍ସ କମି ଯାଇପାରେ। ତେଣୁ ସେଇଟାକୁ ଟିକେ ସ୍ପ୍ରେଡ୍ କରେଇଦେବେ। ଡିପୋଜିଟ୍ ରହିଗଲା ବ୍ୟାଙ୍କରେ, ବ୍ୟାଙ୍କ ମଧ୍ୟ ଇଣ୍ଟରେଷ୍ଟ ପାଇଲେ ଏବଂ ସେଟା ଟିକେ ସ୍ପ୍ରେଡ୍ ହେଇଗଲା, ତାହେଲେ ଆପଣଙ୍କୁ ଆହୁରି ମଧ୍ୟ ସୁବିଧା ରହିବ।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସମ୍ପଦ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ଶ୍ରୀଯୁକ୍ତ ବିଶ୍ୱାଳ, ଯେଭଳି ଭାବରେ ସମ୍ପଦ ବାବୁ ପ୍ରଶ୍ନ କରୁଥିଲେ ଯେ ମ୍ୟୁଚୁଆଲ ଫଣ୍ଡରେ ନିବେଶ ପାଇଁ ବିଭିନ୍ନ କମ୍ପାନୀ ରହିଛି, ପାଖାପାଖି 44ଟା କମ୍ପାନୀ ରହିଛି, 3500 ସ୍କିମ୍ ରହିଛି, ତ ଗୋଟେ ଲୋକ କିଭଳି ଭାବରେ ଗୋଟେ ଭଲ କମ୍ପାନୀକି ଚୁଜ୍ କରିବ ବା ଗୋଟେ ଲୋକ ନିଜେ କେମିତି ଜାଣିବ ଯେ ନାଇଁ, ମୋତେ ଏଇ ସ୍କିମ୍ କି ହିଁ ବାଛିବାର ଅଛି, ଏଇ ସ୍କିମ୍ ମୋ ପାଇଁ ଉପଯୁକ୍ତ, କ'ଣ ସବୁ କ୍ରାଇଟେରିଆ ରହିଛି ଆପଣଙ୍କ ନଜରରେ?
ଦେଖନ୍ତୁ, ଆମେ କଥାବାର୍ତ୍ତା ହେଉଥିଲେ ଯେ ଆପଣଙ୍କର ଡିଜାୟାରଟା କ'ଣ, 3 ବର୍ଷ, 5 ବର୍ଷ, ଲଙ୍ଗ ଟର୍ମ, ଆପଣଙ୍କର ବୟସ କେତେ, ରିସ୍କ ନେବାର ଆପେଟାଇଟ୍ କେତେ, ଏ ସବୁକୁ ନେଇକି ଜିନିଷଟା ଆପଣ କରିବେ। ଆପଣ ଆଉ ଗୋଟେ ଜିନିଷ ହେଉଛି ନଲେଜ ଫ୍ରଣ୍ଟ। ଆପଣଙ୍କର ଦେଖନ୍ତୁ, ଏବେ ଟେକ୍ନୋଲୋଜି ହ୍ୟାଜ୍ ଆଡ଼ଭାନ୍ସଡ। ନଲେଜ ଫ୍ରଣ୍ଟରେ ଆପଣ ବିଭିନ୍ନ ସାଇଟ୍ ଆସିଲାଣି ଏବଂ ସ୍ପେସିଫିକାଲି ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କୁ ଗୋଟେ ଯିଏ ବି କମ୍ପ୍ୟୁଟର ସାଭି ନୁହନ୍ତି, ଆପଣ ପ୍ରତି ସୋମବାର ଦିନ ଇକୋନୋମିକ୍ ଟାଇମ୍ସର ଗୋଟେ ବାହାରୁଛି ୱେଲ୍ଥ ପ୍ଲସ୍ ଇକୋନୋମିକ୍, ସେଇଥିରେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଉପରେ ଯେତିକି ବି ଅଛି ସେତିକି ଯଦି ଆପଣ ପଢ଼ିବେ, ତାହେଲେ ମଧ୍ୟ ଆପଣଙ୍କର ଜଣେ ଛୋଟ ନିବେଶକ ପାଇଁ କାଫି ନଲେଜ ରହିଛି। ମୁଁ ଆପଣଙ୍କୁ କେତେଟା ଜଷ୍ଟ ଫର୍ମାଲି କହିଦେଉଛି, କେତେଟା ଫର୍ମାଲି, ବଟ୍ ସେଇଟା ଆପଣଙ୍କର କାଫି ଫଣ୍ଡସ୍ ଅଛି ଯେଉଁଥିରେ ଆପଣଙ୍କର 3 ବର୍ଷ, 5 ବର୍ଷ, 10 ବର୍ଷରେ ରିଟର୍ଣ୍ଣ ଆସିଛି, it has been established, ଆପଣ ମଧ୍ୟ କରିପାରିବେ। ମୁଁ ଜଷ୍ଟ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଫଣ୍ଡରେ ଆପଣ ନିବେଶ କରୁଛନ୍ତି ସେଇଟା ମଧ୍ୟ ରେଟିଂ ହେଉଛି ରେଟିଂ ଏଜେନ୍ସି ଦ୍ୱାରା। It is a 5 star rating, it is a 4 star rating, it is a 3 star rating ଏବଂ ରିଟର୍ଣ୍ଣ ମଧ୍ୟ ତାର ରହିଛି। ମୁଁ ଆପଣଙ୍କୁ ଜଷ୍ଟ କେତେ ଗୁଡ଼ିଏ ପଢ଼ି ଦେଉଛି। ଗୋଟେ ମାନେ ଏଇଟା ଏତିକି ନୁହେଁ, ଆହୁରି କାଫି ଅଛି ୟା ଉପରେ ଅଧିକା। ଗୋଟେ Birla Sun Life Frontline Equity Fund, ତାର 3 ବର୍ଷ ରିଟର୍ଣ୍ଣ 24% ରହୁଛି, 5 ବର୍ଷ ରିଟର୍ଣ୍ଣ 14% ରହିଛି, 10 ବର୍ଷରେ 21% ରହିଛି। ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଭ୍ୟାଲ୍ୟୁ ଡିସ୍କଭରିରେ ରହିଛି ଆପଣଙ୍କର 4 ଷ୍ଟାର ରେଟିଂ, 3 ବର୍ଷରେ 31% ରହିଛି, 5 ବର୍ଷରେ 20% ରହିଛି, 10 ବର୍ଷରେ 24% ରହିଛି। ଫ୍ରାଙ୍କଲିନ୍ ଇଣ୍ଡିଆ ପ୍ରିମା ପ୍ଲସ୍ରେ 5 ଷ୍ଟାର ରେଟିଂ ରହିଛି, 26% 3 ବର୍ଷରେ ମିଳୁଛି, 5 ବର୍ଷରେ 16% ମିଳିଛି ଏବଂ 22% ମିଳିଛି 10 ବର୍ଷରେ। ସୁନ୍ଦରମ ସିଲେକ୍ଟ ମିଡ୍ କ୍ୟାପ୍ ଫଣ୍ଡରେ ଆପଣଙ୍କ 3 ଷ୍ଟାର ରେଟିଂ, କିନ୍ତୁ 5 ବର୍ଷ 3 ବର୍ଷରେ 31% ରିଟର୍ଣ୍ଣ ମିଳିଛି, 5 ବର୍ଷରେ 18% ମିଳିଛି ଏବଂ 10 ବର୍ଷରେ 23% ମିଳିଛି। ଏସ୍ବିଆଇ ମ୍ୟାଗ୍ନମ୍ ମଲ୍ଟିପ୍ଲାୟର ପ୍ଲସ୍ରେ 4 ଷ୍ଟାର ରେଟିଂ, ତାର 25% 3 ବର୍ଷରେ ମିଳିଛି, 14% ମିଳିଛି 5 ବର୍ଷରେ, 21% ମିଳିଛି 10 ବର୍ଷରେ। ରିଲାଏନ୍ସ ଇକ୍ୱିଟି ଅପରଚ୍ୟୁନିଟି ଫଣ୍ଡ ଆପଣ 3 ଷ୍ଟାର ରେଟିଂ, କିନ୍ତୁ 3 ବର୍ଷରେ 25% ମିଳିଛି, 5 ବର୍ଷରେ 18 ମିଳିଛି ଏବଂ 10 ବର୍ଷରେ 22% ମିଳିଛି। ଏମିତି ଆହୁରି ବହୁତ ଅଛି।
ଆଜ୍ଞା
ଆପଣ ଯଦି ସେଇ ଯେଉଁ ମୁଟା ଯେଉଁ କହିଲେ, ଆପଣ ଯଦି ସାଇଟ୍କି ଯାଇପାରିଲେ moneycontrol.com, ଆଉ ଭ୍ୟାଲ୍ୟୁ ରିସର୍ଚ୍ଚ ଆହୁରି ଗୋଟେ ଅଛି ସାଇଟ୍, ଯେଉଁଟାକି ରିସର୍ଚ୍ଚ ସଂସ୍ଥା ଗୋଟେ ରେଟିଂ କରୁଛି।
ଆଜ୍ଞା ଆଜ୍ଞା
It is exclusively doing the mutual fund work.
ଆଜ୍ଞା
In addition, ଆପଣ ଯଦି ସେ ଇକୋନୋମିକ୍ ଟାଇମ୍ସରେ ଦେଖିଲେ, it is open paper, ସବୁ ମଣ୍ଡେ ମିଳୁଛି। ଆପଣ ହକରକୁ କହିଲେ ସେ ଆପଣଙ୍କୁ ଦେବ। ସେଇଥିରୁ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କେତେ କେଉଁ ସ୍କିମ୍ରେ ହେଉଛି।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଜଣେ କଲର ରହିଛନ୍ତି ଛତିଶଗଡ଼ରୁ ରଞ୍ଜନ। ରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୋର ଦୁଇଟା ମ୍ୟୁଚୁଆଲ ଫଣ୍ଡ ମୁଁ ନେଇଥିଲି, ଫ୍ରାଙ୍କଲିନ୍ ଟେମ୍ପଟନ୍ ଆଉ ଗୋଟେ sir UTI mid cap. Sir, ଏଥିରେ ମୁଁ actually monthly 100 100 thousand thousand rupees invest କରୁଛି ଏବେ। ସାର୍, ଆଉ ମୁଁ further near about 1 lakh ଆସପାସ ମୁଁ ଇନଭେଷ୍ଟ କରିବା ପାଇଁ ଚାହୁଁଛି ଯେ କୋଉଟା ବେଟର ହବ ଆଉ ଲଙ୍ଗ ଟର୍ମ ନା ସର୍ଟ ଟର୍ମ କୋଉଟା ବେଟର ହବ ସାର୍, ଟିକେ ପ୍ଲିଜ୍ କହିବେ ଟିକେ।
ଆଜ୍ଞା, ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ସାହୁ, ଯାହା ରଞ୍ଜନ ବାବୁ ଛତିଶଗଡ଼ରୁ ଯାହା ପ୍ରଶ୍ନ କରୁଥିଲେ, ସେ ତାଙ୍କ ଉତ୍ତର ଜାଣିବାକୁ ଚାହାନ୍ତି।
ସେ ଯେଉଁ 1000 ଲେଖା SIP କରୁଛନ୍ତି, ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଛନ୍ତି ଯେଉଁ ଦୁଇଟି ସ୍କିମ୍ରେ, ସେଇଟା ବହୁତ ଭଲ କରୁଛନ୍ତି, ସେଇଟା କଣ୍ଟିନ୍ୟୁ କରନ୍ତୁ। ତାଙ୍କର ଦ୍ୱିତୀୟ ପ୍ରଶ୍ନଟି ହେଲା ଯେ ଲକ୍ଷେ ଟଙ୍କା ବର୍ତ୍ତମାନ ସେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ସୋ ତାଙ୍କର ଯଦି ମୋତେ ଯାହା ଲାଗୁଛି, ସେ ଲକ୍ଷେ ଟଙ୍କାଟା ତାଙ୍କର ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ସେ କରିବାକୁ ଚାହୁଁଛନ୍ତି। ସୋ ମୋର ଆଡ଼ଭାଇସ୍ ହେବ, ସେ ଲକ୍ଷେ ଟଙ୍କାଟାକୁ ସେ ମିନିମମ୍ ଚାରିଟାରୁ ପାଞ୍ଚଟି ଫଣ୍ଡରେ ଇନଭେଷ୍ଟ କରନ୍ତୁ। ଆଉ ସେଟାକୁ ବି ଗୋଟେ ମାସରେ ନ କରିକି ତାକୁ ଗୋଟେ 6 ମନ୍ଥସ୍ ପିରିୟଡ଼ରେ 5-5 ହଜାର କରିକିରି ସେ ଇନଭେଷ୍ଟ କରନ୍ତୁ। ସବୁ ପାଞ୍ଚଟା ଫଣ୍ଡରେ, ଚାରିଟା ଫଣ୍ଡରେ କଲେ ତ 25-25 ହଜାର ଟଙ୍କା କରିବେ। ସୋ ମାସକୁ 5-5 ହଜାର କରିକି ଇନଭେଷ୍ଟ କରନ୍ତୁ। ତାହେଲେ କ'ଣ ହବ, ଏଇ ଯେଉଁ ମାର୍କେଟର ବର୍ତ୍ତମାନ ଫ୍ଲକ୍ଚୁଏସନ୍ ଅଛି, ସେ ଫ୍ଲକ୍ଚୁଏସନ୍ର ଡିସଆଡ଼ଭାଣ୍ଟେଜଟା କଟିଯିବ ଆଉ ସିଏ ବେଟର ରିଟର୍ନ ପାଇବେ। ସେକେଣ୍ଡ ହେଲା, ଆପଣ ଯେଉଁ ଫଣ୍ଡ ଗୁଡ଼ାକ ସିଲେକ୍ଟ କରିବେ, ଯେଉଁ ପାଞ୍ଚଟି ଫଣ୍ଡରେ କି ଚାରିଟି ଫଣ୍ଡରେ ଏଇ ଲକ୍ଷେ ଟଙ୍କା ରଖିବେ, 20ରୁ 25 ହଜାର ଟଙ୍କା ଲେଖା, ସେଇଟା ଆପଣ ଯେମିତି ବିଶ୍ୱାଳ କହିଲେ, ଆଇଦର ମନି ଏ ଯେଉଁ ୱେଲ୍ଥ ଅଛି, ଇକୋନୋମିକ୍ ଟାଇମ୍ସର ୱେଲ୍ଥ, କିମ୍ବା ଆପଣ ଯଦି କମ୍ପ୍ୟୁଟର ସାଭି ତାହେଲେ ଆପଣ ଭ୍ୟାଲ୍ୟୁ ରିସର୍ଚ୍ଚକୁ ଯାଆନ୍ତୁ କିମ୍ବା moneycontrol.comକୁ ଯାଇକରି ଆପଣ ବିଭିନ୍ନ ଫଣ୍ଡ ହାଉସ୍ର ଯେଉଁଟା ଭଲ ଫଣ୍ଡ ଲଙ୍ଗ ଟର୍ମରେ 20ରୁ 25% ଆଭରେଜ ଯେଉଁ ରିଟର୍ନ ଦେଇଛନ୍ତି, ସେଇ ଫଣ୍ଡ ସିଲେକ୍ଟ କରନ୍ତୁ, ଆପଣଙ୍କୁ ବହୁତ ଭଲ ରିଟର୍ନ ମିଳିବ।
ଆଉ ଜଣେ କଲର ଆମ ସହିତ ଅଛନ୍ତି କୋରାପୁଟରୁ ବୋଧନାଥ। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୁଁ 8ଟା ମ୍ୟୁଚୁଆଲ ଫଣ୍ଡ କରିଛି, ମାସକୁ 2000 ଲେଖେ।
ଆପଣଙ୍କ ଟିଭି ଭଲ୍ୟୁମ୍ ପ୍ରଥମେ ମ୍ୟୁଟ୍ କରନ୍ତୁ, ତାପରେ କୁହନ୍ତୁ।
ମୁଁ ମାସକୁ 2000 ଟଙ୍କା ଲେଖେ 8ଟା ମ୍ୟୁଚୁଆଲ ଫଣ୍ଡ କରିଛି, କିନ୍ତୁ ମୁଁ 2 ବର୍ଷ ହେଲା କରିଛି। ମୁଁ ଚାହୁଁଛି ଆଉ କେତେ ବର୍ଷ କଲେ ଟିକେ ଲାଭ ଅଧିକା ହବ?
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱାଳ।
ଦେଖନ୍ତୁ, ଆମେ ବିଷୟରେ ତ ବାରମ୍ବାର ଆଲୋଚନା କଲେ। ଆପଣ କେତେ ବର୍ଷ ରହିପାରିବେ, ଷ୍ଟେ କରିବେ ଏବଂ ଆପଣଙ୍କର ଆବଶ୍ୟକତା କେତେ, ପିଲାର ପାଠପଢ଼ା ଅଛି, ଝିଅର ବିଭାଗର ଅଛି, ତେଣୁ ସେଇଟା ହେଉଛି ବଡ଼ ଜିନିଷ। ଯଦି ଆପଣ ଲମ୍ବା ଟର୍ମରେ ରହିବେ ତାହେଲେ 10 ବର୍ଷ ପାଇଁ ରୁହନ୍ତୁ, ରିଟର୍ଣ୍ଣ ଭଲ ରହିବ। ଯଦି 5 ବର୍ଷ ରହିବେ, ସେଇ ଟାଇପ୍ର ଆପଣଙ୍କୁ ସ୍କିମ୍ ଚୁଜ୍ କରିବାକୁ ପଡ଼ିବ। ତେଣୁ ଆପଣ କେତେ ଯେଉଁଟା କହିଲେ ସେଗୁଡ଼ା ସବୁ ଆପଣ ସେ ଯେଉଁ ପଢ଼ା କଲେ ସେଥିରୁ ଦେଖିପାରିବେ। ତେଣୁ ଆପଣ 3 ବର୍ଷ, 5 ବର୍ଷ, କିନ୍ତୁ 5 ବର୍ଷରୁ କମ୍ ରହିଲେ ଆପଣ ବେନିଫିଟଟା ନ ପାଇପାରନ୍ତି। କାହିଁକିନା ଆମେ ଜାଣୁଛୁ ଯେଉଁ ଇକୋନୋମିରେ ଯେଉଁ ଇନଫ୍ଲାସନ୍ ବା ମାର୍କେଟ ରିସେସନ୍ ରହୁଛି, ସେଇଟା ଓଭର ଏ ପିରିୟଡ଼, ଲଙ୍ଗର ପିରିୟଡ଼ରେ ଆଡ଼ଜଷ୍ଟ ହେଇଯାଏ। ତେଣୁ ସେଥିପାଇଁ 5ରୁ 10 ବର୍ଷ ଆପଣ ରୁହନ୍ତୁ ମାର୍କେଟରେ, ଭଲ ବେନିଫିଟ୍ ନିଶ୍ଚିତ ଭାବରେ ପାଇବେ। So make up your mind. ଯଦି ଅଦରୱାଇଜ୍ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ 5ରୁ 10 ବର୍ଷ you stay in the market.
ମୁଁ ଆଶା କରୁଛି ବୁଧନାଥ ବାବୁ ତାଙ୍କ ଉତ୍ତର ପାଇସାରିଥିବେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରିବି। ଯେଉଁ କଥା କୁହାଯାଏ ଯେ ଟ୍ୟାକ୍ସରେ ବେନିଫିଟ୍ ସମସ୍ତେ ସବୁବେଳେ ଚାହାନ୍ତି, ଯେତେବେଳେ ଜଣେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ଚାହୁଁଛି, ତାକୁ କିଭଳି ଭାବରେ ଟ୍ୟାକ୍ସରେ ବେନିଫିଟ୍ ମିଳିପାରିବ?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଯଦି ଆପଣ ପଇସା ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରଖୁଛନ୍ତି, ଆପଣଙ୍କର ଇମିଡ଼ିଏଟଲି ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଉପରେ TDS କଟୁଛି ଆଉ ସେଇଟା ଟ୍ୟାକ୍ସେବୁଲ୍ ହେଉଛି।
ତ ଆପଣଙ୍କର ଇଣ୍ଟରେଷ୍ଟଟା is not tax efficient. ତ ଆପଣ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଯେତେ ନିବେଶ କରୁଛନ୍ତି, ସେ ମ୍ୟୁଚୁଆଲ ଫଣ୍ଡର ଯାହା ବି ଡିଭିଡେଣ୍ଡ ଆପଣ ପାଉଛନ୍ତି, ଏଣ୍ଟାୟାରଟା ଟ୍ୟାକ୍ସ ଫ୍ରି। ସେଟା ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ। ଆପଣ 20ରୁ 25% ବି ଯଦି ଆପଣ 5 ବର୍ଷ 6 ବର୍ଷରେ ରିଟର୍ନ ପାଇଲେ ଆଜ୍ ଡିଭିଡେଣ୍ଡ, ସେଟା ଏଣ୍ଟାୟାରଟା ଟ୍ୟାକ୍ସ ଫ୍ରି। ସେକେଣ୍ଡ ହେଲା ଆପଣଙ୍କର ଯେଉଁ କ୍ୟାପିଟାଲ ଗେନ୍, ଯେଉଁ ପଇସାଟା ଇନଭେଷ୍ଟ କଲେ ଆଉ ସେ ପଇସା ଯେଉଁ ବଢ଼ିଲା, ସେଇ ଯେଉଁ କ୍ୟାପିଟାଲ ଗେନ୍ ଆପଣଙ୍କର ଯେଉଁ ଯେତିକି ଯେତେବେଳେ ରିଡିମ୍ କଲେ, ଯେଉଁ ପଇସାଟା ପାଇଲେ ଆଉ ଯେତିକି ଇନଭେଷ୍ଟ କରିଥିଲେ, ତାର ଯେଉଁ ଡିଫରେନ୍ସ ଆମାଉଣ୍ଟ କୁହାଯାଏ କ୍ୟାପିଟାଲ ଗେନ୍। ସୋ ଏଇଟା ଯଦି ଆପଣ ଇକ୍ୱିଟି ଫଣ୍ଡରେ ଇନଭେଷ୍ଟ କରିଛନ୍ତି, ନିବେଶ କରିଛନ୍ତି, ଇକ୍ୱିଟି ଫଣ୍ଡ ମାନେ ଯେଉଁଠି 65% ରୁ ଅଧିକା ସେଇ ଫଣ୍ଡ ଇକ୍ୱିଟିରେ ଇନଭେଷ୍ଟ କରୁଛି, ତାହେଲେ ଆପଣ ଯଦି 12 ମାସରୁ ଅଧିକା ଇନଭେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କର ଜିରୋ ଟ୍ୟାକ୍ସ। ଆଉ ଯଦି 12 ମାସରୁ କମ୍ ଅଛନ୍ତି, ତାହେଲେ ଆପଣଙ୍କୁ 20% ଆଣ୍ଡ ଇଣ୍ଡେକ୍ସେସନ ଟ୍ୟାକ୍ସ ମିଳିବ। ଆଉ ଯଦି ଆପଣ ନନ୍ ଇକ୍ୱିଟି ବେସ୍ଡ ମ୍ୟୁଚୁଆଲ ଫଣ୍ଡରେ ଅଛନ୍ତି, ତାହେଲେ ଆପଣଙ୍କର ଯଦି 36 ମାସରୁ କମ୍ ରଖିଛନ୍ତି, ତାହେଲେ ସର୍ଟ ଟର୍ମ, ଆଉ ଆପଣଙ୍କୁ ଫୁଲ୍ ଆପଣଙ୍କ ଯେଉଁ ଇନକମ୍ ସ୍ଲାବ୍ରେ ଅଛନ୍ତି ସେଇଥିରେ ଟ୍ୟାକ୍ସ ଲାଗିବ। ଯଦି 36 ମାସରୁ ଅଧିକା ଅଛନ୍ତି, ଯେଉଁଟାକି ନନ୍ ଇକ୍ୱିଟି ଫଣ୍ଡ, ତାହେଲେ ଆପଣଙ୍କୁ ସେଥିରେ 15% ଟ୍ୟାକ୍ସ ଲାଗିବ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଫେରିଯାଉଛି। ମ୍ୟୁଚୁଆଲ ଫଣ୍ଡରେ ନିବେଶ କଲେ ଜଣେ କେମିତି ରିଟାୟାର୍ଡ ପ୍ଲାନ୍ କରିପାରିବେ ବା ଝିଅ ବାହାଘର ପାଇଁ ପ୍ଲାନିଂ କରିପାରିବେ?
ମୁଁ ଆଉ ଗୋଟେ ଆପଣଙ୍କୁ କହୁଛି, ଯୋଉଟା ସପ୍ଲିମେଣ୍ଟ କରୁଛି ଏବେ, ଯୋଉଟା କହିଲେ ଆପଣ ଯେଉଁ ସେକ୍ସନ 80Cରେ 1,50,000 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ପସନ୍ ପାଉଛନ୍ତି, ପ୍ରତି ଫଣ୍ଡ କମ୍ପାନୀର ବିଭିନ୍ନ ସ୍କିମ୍ ଅଛି ଯେଉଁଥିରେ ଆପଣ ନିବେଶ କଲେ ସେଥିରେ ଆପଣ ସେକ୍ସନ 80Cରେ ମାନେ that is allowable deduction.
ଆଜ୍ଞା, କୁହନ୍ତୁ।
ଏବଂ ଓନ୍ଲି ଥିଙ୍ଗ, ଆପଣଙ୍କ 3 ବର୍ଷ ଲକିଂ ପିରିୟଡ଼ ରହିବ। 3 ବର୍ଷ ଭିତରେ ଆପଣ ତାକୁ ଏନକ୍ୟାସ୍ କରିପାରିବେ ନାହିଁ, କିନ୍ତୁ ସେଥିରୁ ମଧ୍ୟ ଭଲ ରିଟର୍ଣ୍ଣ ଆସିବ। ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଜଷ୍ଟ ପଢ଼ି ଦେଉଛି। ଲକିଂ ପିରିୟଡ଼ 3 ବର୍ଷ ଭିତରେ ସେକ୍ସନ 80Cରେ ଡିଡକ୍ସନ୍ ଆଲାଉ ଅଛି। Axis long term equity fund ଆପଣଙ୍କର 3 ବର୍ଷରେ 34% ରିଟର୍ଣ୍ଣ ଦେଇଛି, 5 ବର୍ଷରେ 22% ଦେଇଛି। ରିଲାଏନ୍ସ ଟ୍ୟାକ୍ସ ସେଭର 3 ବର୍ଷରେ 30% ଦେଇଛି, 5 ବର୍ଷରେ 19% ଦେଇଛି। IDFC tax advantage fund 3 ବର୍ଷରେ 30% ଦେଇଛି, 5 ବର୍ଷରେ 18% ଦେଇଛି। ବିର୍ଲା ସନ୍ ଲାଇଫ୍ ଟ୍ୟାକ୍ସ ପ୍ଲାନ୍ 28% ଦେଇଛି 3 ବର୍ଷରେ, 5 ବର୍ଷରେ 17% ଦେଇଛି। ଫ୍ରାଙ୍କଲିନ୍ ଇଣ୍ଡିଆ ଟ୍ୟାକ୍ସ ସିଲ୍ଡ 5 ଷ୍ଟାର ରେଟିଂ, ତାର 26% 3 ବର୍ଷ ରିଟର୍ଣ୍ଣ ଦେଇଛି ଏବଂ 5 ବର୍ଷରେ 15% ଦେଇଛି। ଆହୁରି ବହୁତ ମଧ୍ୟ ଅଛି, ଆପଣ ପଢ଼ିଲେ ଜାଣିପାରିବେ।
ଆଜ୍ଞା, ନିଶ୍ଚିତ ଭାବେ।
80Cରେ ଆପଣ ଆଲାଉବୁଲ୍ ଡିଡକ୍ସନ୍ ଅଛି ଏବଂ this is the benefit ଯେଉଁଟାକି ଆପଣ ବ୍ୟାଙ୍କରୁ କେବେ ତାର କିଛି ମାତ୍ରାରେ ମଧ୍ୟ ପାଇପାରିବେନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ବିଶ୍ୱାଳ, ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରି ଆସିଛି, ଇନଭେଷ୍ଟମେଣ୍ଟ ଗୁରୁକୁ ଏଇଠି ରଖୁଛୁ। ନମସ୍କାର।